ଜନପ୍ରତିନିଧି ଭାବରେ ଆପଣମାନେ ସାରା ରାଜ୍ୟରେ ଚିହ୍ନା ମୁହଁ। ଆପଣମାନଙ୍କର ପ୍ରଶଂସକ ଓ ଅନୁଗାମୀ ବହୁତ ଅନେକ। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିବା ପାଇଁ ଲୋକମାନଙ୍କର ଉତ୍ସୁକ ଥାନ୍ତି। ଆପଣଙ୍କ ଉଚ୍ଚାରଣ ଓ ଆଚରଣ ଉଭୟ ମୂଲ୍ୟବାନ। ଆପଣମାନେ ଲିଡର, ଜନତାକୁ ଲିଡ୍ କରୁଛନ୍ତି। ଜନତା ହେଲେ ଫଲୋଆର। ଲିଡର ଯାହା କରିବେ, ଜନତା ତାକୁ ଫଲୋ କରିବେ। ହିନ୍ଦୀରେ ଗୋଟେ ପ୍ରଭାବ ଅଛି, आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ, ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ।